ରଜ କୁଇନ୍ ଦେଖିଥିବ, ରଜ ଖୁଦୁରୁକୁଣୀ ଦେଖିଥିବ, ରଜ ଭାଲୁକୁଣୀ ବି ଦେଖିଥିବ। ଇଏ ସବୁ କାହା ପାଇଁକି? ଇଏ ହେଉଛି ସବୁ ସେ ଝିଅମାନଙ୍କ ପାଇଁକି। କିନ୍ତୁ ଆମ ଟୋକାମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ବି ରିଏଲିଟି ଶୋ ବାହାରିନି। କ'ଣ ପାଇଁକି ବି ବାହାରିବ? କାରଣ ଆମ ଟୋକାମାନଙ୍କୁ ହିଁ ଟୋକାମାନେ ହିଁ ଦେଖିବେ, ଥୋଡ଼ି ନା ଆଉ କିଏ ଦେଖିବ? ତ ହେ ଗାଇସ୍, ଆଜି ମୁଁ ଯାଉଛି ଏ ଭିଡ଼ିଓରେ ରଜ ସୁନ୍ଦରୀଙ୍କୁ ରୋଷ୍ଟ କରିବା ପାଇଁକି। କହିବାକୁ ଗଲେ ସେମାନେ ରଜ ସୁନ୍ଦରୀ ନୁହଁ, ସେମାନେ ହେଉଛନ୍ତି ମୂର୍ଖ ସୁନ୍ଦରୀ। ତ ଗାଇସ୍, ମୁଁ ବହୁତ ଦିନ ହେଲାଣି ଭାବିକି ଆସିଥିଲି, ରଜ ତ ପଇଲାଣି, କିନ୍ତୁ ଏଇ ବର୍ଷରେ ଯାଉଛି ରଜ ତାକୁ ରୋଷ୍ଟ କରିଦେବି, କାରଣ ରଜ ଟାଇମ୍ରେ ତ ମୁଁ ରୋଷ୍ଟ ଭିଡ଼ିଓ କରିପାରିଲିନି। ତ ମୁଁ ଯାଉଛି ଏଇଖା ରଜ କୁଇନ୍କୁ ରୋଷ୍ଟ କରିଦେବି। ଏଇଖା କିଏ ଦେଖିବ, ଆର ବର୍ଷ ହେଲେ ତମେମାନେ ଦେଖିବ ଆଉ। ତ ଗାଇସ୍, ଆପଣମାନେ ଜାଣିଛନ୍ତି ଏଇ ରଜ ସୁନ୍ଦରୀ ଆଉ ରଜ କୁଇନ୍ଟା କ'ଣ ପାଇଁ କରନ୍ତି ନା ଆକ୍ଟ୍ରେସ୍ ମାନଙ୍କୁ ଚୁଜ୍ କରିବା ପାଇଁକି। କିନ୍ତୁ ଏମାନେ ନା ଅସଲିୟତରେ ଆକ୍ଟ୍ରେସ୍ ମାନେ ଯେଉଁମାନେ ସବୁ ମୂର୍ଖ ହେଇଥାନ୍ତି, ସେମାନେ ହିଁ ଆକ୍ଟିଂ କରିଥାନ୍ତି। ଯେମିତିକି ଆପଣମାନେ ଆଜି ଏ ଭିଡ଼ିଓରେ ଦେଖିବାକୁ ଯାଉଛନ୍ତି, ମୁଁ ଆଜି ଏତେ ବଢ଼ିଆ ସେ ଏ ରିଏଲିଟି ଶୋକୁ ରୋଷ୍ଟ କରିବାକୁ ଯାଉଛି। ଚାଲନ୍ତୁ, ଆଉ ଲେଟ୍ କରିବାନି।
ନେକ୍ସଟ ସୁନ୍ଦରୀ ଦି ଜଣ ଅନ୍ ଷ୍ଟେଜ୍ ପ୍ଲିଜ୍। ମଧୁସ୍ମିତା କିଏ?
ଆଜ୍ଞା, ମୁଁ।
ମଧୁସ୍ମିତା ଆଣ୍ଡ ନମ୍ରତା। ମଧୁସ୍ମିତା।
ଆଜ୍ଞା।
କ'ଣ ପଢୁଛ?
ମୁଁ ଜଷ୍ଟ ଏବେ 10th exam ଦେଇଛି।
ଆଗକୁ କ'ଣ ହବାର ଇଚ୍ଛା ଅଛି?
ଡେଫିନେଟଲି ଗୋଟେ ଆକ୍ଟ୍ରେସ୍ ହେବି।
ଆଚ୍ଛା, ତମ
କେମିତି ବି ଇଚ୍ଛା ହେବନି, ପାଠ ପଢ଼ିଲି କ'ଣ କରିବି, କିନ୍ତୁ ଏଠି ରଜ ଶୋକୁ ଆସିଛି ନା, ମୋତେ କହିବାକୁ ପଡ଼ିବ କି ମୁଁ ହେବି ଗୋଟେ ଆକ୍ଟ୍ରେସ୍। ନହେଲେ ଯଦି ଆଉ କିଛି କଥା କହିବି, ଇଏ ମାନେ ତାହେଲେ ମୋତେ ଆକ୍ଟିଂ ପାଇଁକି ମିନ୍ସ ଆକ୍ଟ୍ରେସ୍ ମୋତେ କରେଇଦେବେନି। ତ ମୁଁ ଆକ୍ଟ୍ରେସ୍ ହେଇଗଲେ ମୁଁ ବହୁତ ହିଁ ଫ୍ୟାନ୍ ଫଲୋଅର୍ସ ଆସିବ, ଏକ୍ସେଟ୍ରା ଆଣ୍ଡ ଏକ୍ସେଟ୍ରା।
ତମ ଫେଭରେଟ୍ ଆକ୍ଟର କିଏ?
ମ୍ୟାମ୍, ଆପଣ ହିଁ।
ଆରେ!
ଆରେ, ଆପଣ ହିଁ! ଓହୋ, ଝିଅ କ'ଣ ନା ଝିଅ ବହୁତ ହିଁ ବଢ଼ିଆ ଖେଳ ଖେଳୁଛି। କ'ଣ କରୁଛି ନା, ମ୍ୟାମ୍ ପଚାରିଲେ ନା କି ଆପଣ ତମର ଫେଭରେଟ୍ ଆକ୍ଟର କିଏ? ସେ କହିଲା, ମ୍ୟାମ୍ ଆପଣ ହିଁ। କ'ଣ ପାଇଁ ଜାଣିଛନ୍ତି? ଯଦି ମ୍ୟାମ୍ ମିନ୍ସ ରିୟାକୁ ଯଦି ନ କହିବ କି ଆପଣ ହେଉଛନ୍ତି ମୋ ଫେଭରେଟ୍ ବୋଲିକି, ନହେଲେ ରିୟା କ'ଣ କରିବ? ଆକୁ ଚୁଜ୍ ହିଁ କରିବନି, କାରଣ ଇଏ ରିୟା ହିଁ ଆକୁ କୋଶ୍ଚିନ୍ ପଚାରୁଛି ନା।
ମ୍ୟାମ୍, ଲିପ୍ସା ମ୍ୟାମ୍ ଟିକେ ଖରାପ ହେବେନି, ଆପଣଙ୍କୁ ବି ପସନ୍ଦ କରେ, କିନ୍ତୁ ରିୟା ଦେବ ମ୍ୟାମ୍କୁ ଟିକେ ଅଧିକା।
ବୁଝିଗଲି, ଫେଭରେଟ୍ ମୁଁ।
କାହିଁକି ବି ପସନ୍ଦ କରିବ ଲିପ୍ସାକୁ? କାରଣ ଲିପ୍ସା ତ ତାକୁ କିଛି କୋଶ୍ଚିନ୍ ପଚାରୁନି, ଆକୁ ତ କୋଶ୍ଚିନ୍ ପଚାରୁଛି ରିୟା। ତ ରିୟାକୁ ଯଦି ଇଏ କହିବ ପସନ୍ଦ କରୁଛି ବୋଲିକି, ରିୟା ହିଁ ଆକୁ ଲାଷ୍ଟକୁ ଚୁଜ୍ ଯେମିତି ହେଲେ କରିବ।
ଏମିତି ମାନେ ମେଲ୍ ଆକ୍ଟର କିଏ ତମ favourite?
Mail actor Deepak sir.
Deepak sir ହବନି ତ ଆଉ କିଏ ହବ? ଦୀପକ ସାର୍ ହିଁ ସେଇଠି ବସିଛନ୍ତି ନା। ଯଦି ମୁଁ ଆଉ କୋଉ ଆକ୍ଟର ନାଁ କହିଦେବି, ତାହେଲେ ଦୀପକ ସାର୍ ମୋତେ ଚୁଜ୍ କରିବନି ଆକ୍ଟ୍ରେସ୍ ପାଇଁକି, ତ ରଜ ସୁନ୍ଦରୀରେ ମୁଁ ଚୁଜ୍ ହେଇପାରିବିନି ନା। ସେଥିପାଇଁ ଯଦି ଦୀପକ ବସିଛି, ତ ମୁଁ କହିବି ଅବଭିୟସଲି କି ଦୀପକ ହେଉଛି ମୋ ଫେଭରେଟ୍ ଆକ୍ଟର ବୋଲିକି।
ଦୀପକ ସାର୍ଙ୍କର ପ୍ରଥମ ଫିଲ୍ମର ନାଁ କୁହ।
ସରି।
ଏଠି ଝିଅ ଆମର କହିଲା କି ମୁଁ ଦୀପକ ସାର୍କୁ ମିନ୍ସ ଦୀପକ ସାର୍ଙ୍କ ବହୁତ ବଡ଼ ଫ୍ୟାନ୍, କିନ୍ତୁ ମୋ ଫେଭରେଟ୍ ଆକ୍ଟର ହେଉଛନ୍ତି ମୋ ଦୀପକ ସାର୍। କିନ୍ତୁ ଝିଅକୁ ଯେତେବେଳେ ପଚରା ହେଲା କି ଦୀପକ ସାର୍ଙ୍କର ଗୋଟେ ଫିଲ୍ମ ନାଁ କୁହ, ଇଏ ଝିଅ ଆମର କହିଲେ, ସରି ମ୍ୟାମ୍।
ରିୟା ଦିଦିଙ୍କର କହିଦିଅ ପ୍ରଥମ ମୁଭିର ନାଁ।
କ'ଣ କହିବ କହିଲ? ରିୟା ଦିଦିଙ୍କର ବି ପ୍ରଥମ ଫିଲ୍ମର ନାଁ ଝିଅକୁ ମନେ ନାହିଁ। କେମିତି ବି ମନେ ରହିବ? ଝିଅଟି ଏଠି ବାସ୍ ସେମାନଙ୍କୁ ଜାଣି ଶୁଣିକି କହିଲା କି ଆପଣ ମୋ ଫେଭରେଟ୍, କାରଣ ସେମାନେ ହିଁ ତାକୁ ଚୁଜ୍ କରିବେ ଆକ୍ଟ୍ରେସ୍ ହେବା ପାଇଁକି। ହା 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 ହା।
ଦୀପକର ସବୁଠୁ ଅଧିକ କୋଉ ଫିଲ୍ମ ଭଲ ଲାଗେ?
ଦୀପକ ଚାନ୍ଦନା ତୁମେ ତାରା।
ଚାନ୍ଦନା ତମେ ତାରା।
ଚାନ୍ଦନା ତୁମେ ତାରା। ଚାନ୍ଦନା ତୁମେ ତାରାରେ ଦୀପକର ନାଁ କ'ଣ ହେଇଥିଲା?
ମ୍ୟାମ୍, ମୁଁ ଦେଖିଛି, ବଟ୍ ବହୁତ ଦିନ ତଳେ।
ଝିଅକୁ ପଚରା ହେଲା ଦୀପକ ସାର୍ଙ୍କର ଗୋଟେ ଫିଲ୍ମ କୁହ, ସେ କହିଲା ଚାନ୍ଦନା ତୁମେ ତାରା। କିନ୍ତୁ ଯେତେବେଳେ ତାକୁ ପଚରା ହେଲା କି ଦୀପକ ସାର୍ ସେଇଥିରେ କ'ଣ ଆକ୍ଟିଂ କରିଥିଲେ, ତାଙ୍କ ନାଁ କ'ଣ ଥିଲା, ଝିଅ ଆମର ପୁରା କନଫ୍ୟୁଜ୍ ହେଇଗଲେ, କାରଣ ସେ ବହୁତ ଦିନ ହେଲାଣି ଦେଖିଥିଲେ, ତାଙ୍କର ମନ ନାହିଁ। ଗାଇସ୍, କ'ଣ କହିବ ଏମାନଙ୍କୁ କୁହନ୍ତୁ? ଗାଇସ୍, ଚୁଜ୍ ହେବା ପାଇଁ କି ମିନ୍ସ କେତେ ନା କେତେ କ'ଣ କରିବାକୁ ପଡୁଛି ଏମାନଙ୍କୁ।
ମତେ କୁହ, ଆମର ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା।
ଛି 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 ରେ ନାନୀ, ଛି! କ'ଣ କହିବ? ଝିଅ ଆମର ଦଶମ ଶ୍ରେଣୀ ମିନ୍ସ 10th exam ଦେଇଛି, ଦଶମ ପରୀକ୍ଷା ଦେଇଛି। ଝିଅକୁ ଜଣା ନାହିଁ କି ଝିଅକୁ ଜଣା ଅଛି କି ଆମ ଦେଶର ନାଁ ହେଉଛି ଓଡ଼ିଶା।
ଗୋଟେ ଏତିକି ଜନ୍ମ ନ ହେଇଥିବା ଛୁଆକୁ, ଜନ୍ମ ନ ହେଇଥିବା, ଜନ୍ମ ନୂଆ ହେଇଥିବା ଛୁଆକୁ ଯଦି ଆମେ ପଚାରିବା, ଏତିକି କୁନି 2 ବର୍ଷ କି ବର୍ଷେ ପିଲାଟାକୁ ଯଦି ଆମେ ପଚାରିବା କି ସେ ବର୍ଷେ ପିଲାଟାର ତ ଦାନ୍ତ ଉଠିବନି, ସେ କହିବ କେମିତି? ଛାଡ଼, 2 ବର୍ଷକୁ ପିଲାକୁ ଯଦି ଆମେ ପଚାରିବା ଆମ ଦେଶର ନାଁ କ'ଣ, ସେ ନିହାତି ଭାବରେ କହିବ ଭାରତ ବୋଲିକି। କିନ୍ତୁ ଝିଅକୁ ପଚାରିଲା, ଝିଅ ଆସି ଦଶମ ଶ୍ରେଣୀ ଏକ୍ଜାମ୍ ଦେଇଛି, କିନ୍ତୁ ଝିଅକୁ ଜଣା ନାହିଁ କି ଆମ ଦେଶ ନାଁ କ'ଣ। ଦେଶ ନାଁ ହେଉଛି ଓଡ଼ିଶା।
ଭାରତର ଆଉ ଗୋଟେ ନାଁ?
ଜୟ ହିନ୍ଦ।
କ'ଣ ଗାଇସ୍ ଇଏ ହେଉଛି? ଦେଶର ଆଉ ଗୋଟେ ନାଁ ବି ତାକୁ ଗାଇସ୍ ଜଣା ନାହିଁ। ଆଉ ମତେ ଜଣାଅଛି, ମୁଁ କହିଦେଉଛି। ଦେଶର ଆଉ ଗୋଟେ ନାଁ ହେଉଛି, ଭାରତର ଆଉ ଗୋଟେ ନାଁ ହେଉଛି ହିନ୍ଦୁସ୍ତାନ। ଦେଖନ୍ତୁ ଦେଖନ୍ତୁ, ଆଙ୍କୁ ଜଣା ନାହିଁ, ଆସିଛନ୍ତି ରଜ ସୁନ୍ଦରୀ ହେବା ପାଇଁ। ରଜ ସୁନ୍ଦରୀ ନା ମୂର୍ଖ ସୁନ୍ଦରୀ ଏମାନେ ହେବାକୁ ଆସିଛନ୍ତି?
ନମ୍ରତା।
ଆଜ୍ଞା।
ତମେ ଏତେ ଚୁପଚାପ କାହିଁକି ଅଛ? ନା ଶୁଣୁଥିଲ ସବୁ କ୍ୱେଶ୍ଚିନ୍ସକୁ ମନ ଦେଇକିରି?
ଶୁଣୁଥିଲି ଟିକେ।
ମନ ଦେଇ ଶୁଣୁଥିଲ?
ଆଜ୍ଞା।
ଆଚ୍ଛା, ମତେ କହିଲ, ଓଡ଼ିଶାରେ ଧନୁଯାତ୍ରା କୋଉଠି ଫେମସ୍?
କଟକ।
ଦେଖନ୍ତୁ ଗାଇସ୍, ଏଠି ଏମାନେ କ'ଣ ଭୁଲ କଲେ? ସେ ଝିଅଟା ନା, ଯୋଉ ଝିଅଟା ଫାଷ୍ଟ ତାକୁ କହିଲା, ସେ ଝିଅଟା ଟିକେ ବହୁତ ହି ସୁନ୍ଦର ଦେଖାଯାଉଥିଲା, ଯୋଉ ରିଜନରୁ ଗାଇସ୍ ତାକୁ ବହୁତ ହି ବହୁତ ହି ବହୁତ ହି ମିନ୍ସ ଇଜି କୋଶ୍ଚିନ୍, ଏଇଟା କୋଶ୍ଚିନ୍ ବି ତାକୁ କୁହନ୍ତି ୟାର, ଆମ ଦେଶର ନାଁ କ'ଣ, ଦେଶର ଆଉ ଗୋଟେ ନାଁ କ'ଣ, ଆକୁ ସବୁ ଗାଇସ୍ କୋଶ୍ଚିନ୍ କୁହନ୍ତି। ଏଇଟା ତ ଛୋଟ ଛୁଆଙ୍କୁ ପଚାରାଯାଏ। ଏଇ ଗାଇସ୍ ଦଶମ ଶ୍ରେଣୀ ପିଲା ହେଇକି ରଜ ସୁନ୍ଦରୀ ହେବାକୁ ଆସୁଛନ୍ତି, ଏମାନଙ୍କୁ ଏଇଭଳିଆ କୋଶ୍ଚିନ୍ ପଚାରୁଛନ୍ତି ଗାଇସ୍। ଦେଖନ୍ତୁ ଗାଇସ୍, ଆକୁ ଇ ସୁନ୍ଦର ଦେଖାଯାଉଥିଲା ବୋଲି ଆକୁ ବହୁତ ହିଁ ବହୁତ ହିଁ ଇଜି କୋଶ୍ଚିନ୍ ପଚାରିଲେ। କୋଶ୍ଚିନ୍ ବି ନୁହଁ, ସେମିତି କ'ଣ ଗୋଟେ ପଚାରିଦେଲେ। ଆଉ ଦେଖନ୍ତୁ ଗାଇସ୍, ଇଏ ଆଉ ଜଣେ ଝିଅ ଯାହାର ଟିକେ କଲମ କମ୍ ଅଛି, ମିଡ଼ିୟମ୍ ଦେଖାଯାଉଛି, ତାକୁ ଦେଖନ୍ତୁ ଗାଇସ୍ କୋଉ ଭଳିଆ କୋଶ୍ଚିନ୍ ପଚାରୁଛନ୍ତି।
ହୁଳହୁଳି ଟିକେ ପକାଅ। ମତେ ଟିକେ ଶିଖେଇଦବ?
ଶିଖିବାରେ କ'ଣ ଅଛି?
କେମିତି ଏଇଟା ହବ?
ଏମିତି ଏମିତି।
ଏମିତି ଜିଭ ବୁଲେଇଲେ, ଆଉ ଥରେ ବୁଲାଅ।
ଜିଭଟା ବୁଲେଇବି?
ଏଠି ଦେଖନ୍ତୁ ଗାଇସ୍, ଏଠି ଦୀପକର ଗୋଟେ ଦୋଷ ବାହାରିଗଲା। ଝିଅକୁ ପଚରାଗଲା ହୁଳହୁଳି ପକେଇବା ପାଇଁକି, ସେ ତାର ମୁଁ କାଇଁ ହୁଳହୁଳି ପକେଇଲା। ଦୀପକ ଦୋଷ ବାହାରିଲା। ଦୀପକ କହିଲା, ହୁଳହୁଳିଟା କେମିତି ପକାନ୍ତି ମୋତେ ଟିକେ ଶିଖେଇଦବ? ଦୀପକ ସେଠୁ ହୁଳହୁଳି ପକେଇଲା। ଆରେ ବୋକା, ସେ ଝିଅମାନେ ହୁଳହୁଳି ପକାନ୍ତି, ଆମେ କାହିଁ ପୁଅ ପିଲାମାନେ ଯିବା ହୁଳହୁଳି ପକେଇବାକୁ? ଏ ଦୋଷ ଅଛି ଦୀପକର ଗାଇସ୍। ସେ ତିନିଟା ଜଜେସ୍ ମାନଙ୍କ ପାଇଁ ଦୋଷ ପୁରାପୁରି ଅଛି ଏମାନଙ୍କର। ଏଠି ହୁଳହୁଳି ପକଉଛି କି ଆମ କାନରୁ ଗାଇସ୍ ବ୍ଲଡ ବି ବାହାରିଯିବ। କିଏ କହିଲେ? ଦୀପକ, ଦୀପକ।
ଟିକେଟ୍ କାହାକୁ ମିଳିବ ସେ କଥା ପରଫର୍ମାନ୍ସ ପରେ ଜଣା ପଡ଼ିଯିବ ନା କ'ଣ?
ପରଫର୍ମାନ୍ସ ପରେ ଜଣା ପଡ଼ିବ କ'ଣ? ମତେ ଯାହା ଲାଗୁଛି, ଏଇ ଯୋଉ ଫାଷ୍ଟ ଝିଅ ଟିକେ ବେଶୀ ସୁନ୍ଦର ଦେଖାଯାଉଛି, ଏମାନେ ତାକୁ ହିଁ ଗାଇସ୍ ସିଲେକ୍ଟ କରିବେ। କାରଣ ଦେଖନ୍ତୁ, ଫାଷ୍ଟ ରିଜନ୍ ହେଉଛି ଇଏ କହିଲା କି ତା ଫେଭରେଟ୍ ଆକ୍ଟର ହେଉଛି, ଆକ୍ଟ୍ରେସ୍ ହେଉଛି ରିୟା, ଆଉ ଫେଭରେଟ୍ ଆକ୍ଟର ହେଉଛି ଦୀପକ। ସେ ଦୁଇ ଜଣ ତ ଗାଇସ୍ ବସିଛନ୍ତି ସେଠି, ସେମାନେ ଯେମିତି ଗାଇସ୍ ଆକୁ ସିଲେକ୍ଟ ହିଁ କରିବେ। ଦେଖନ୍ତୁ ଗାଇସ୍, କେତେ ମିନ୍ସ କୋଶ୍ଚିନ୍ ନ ପଚାରି ଗାଇସ୍ କେମିତି ମାନେ ଦେଖନ୍ତୁ ଗାଇସ୍, ଲାଷ୍ଟ ଆନ୍ସର ହିଁ ଗାଇସ୍ ଏଇଟା ହିଁ ହବ, ଦେଖିବେ ଆପଣ, ଏଇ ହିଁ ଗାଇସ୍ ସିଲେକ୍ଟେଡ୍ ହବ, ଦେଖିବେ।
ମଧୁସ୍ମିତା।
ଆଜ୍ଞା।
ତମେ ଷ୍ଟାର୍ଟିଂରେ ନର୍ଭସ୍ ଥିଲ, ବଟ୍ ଇଭେଞ୍ଚୁଆଲି ତମର ସେ ନର୍ଭସନେସଟା କମିଲା ପରେ ତମେ ତ ଭାଇ ଏକଦମ ନିଆଁ ଲଗେଇଦେଲ।
Thank you. Thank you.
ବହୁତ ବଢ଼ିଆ। ଆଣ୍ଡ ନମ୍ରତା?
ଆଜ୍ଞା।
ଭଲ ଚେଷ୍ଟା ଥିଲା। ମୋର ବିଶ୍ୱାସ କି ତମେ ନେକ୍ସଟ ଇୟର ଆହୁରି ଭଲସେ ପ୍ରିପେୟାର ହେଇକି ଆସିବ, ଆଉ ଟିକେ ଭଲ ପରଫର୍ମ କରିବ, ରାଇଟ୍?
ଆଜ୍ଞା।
Okay, thank you so much. And Madhusmita, ଆସ।
ହେଇଗଲା ନା ରଜ ସୁନ୍ଦରୀ? ହେଇଗଲା ନା ରଜ ସୁନ୍ଦରୀ? ମୁଁ କହିଥିଲି ନା ଆପଣମାନଙ୍କୁ, ଏଇ ହିଁ ରଜ ସୁନ୍ଦରୀ ହବ। ଦେଖନ୍ତୁ ଗାଇସ୍, ଏମାନେ କ'ଣ କଲେ ନା, ଏମାନେ ଆକ୍ଚୁଆଲି କ'ଣ କରୁଛନ୍ତି, ଟ୍ୟାଲେଣ୍ଟ ଦେଖିକି ମୋଟେ ନୁହନ୍ତି, ଏମାନେ ସୁନ୍ଦରତାକୁ ଦେଖିକି ହିଁ ରହୁଛନ୍ତି ରଜ ସୁନ୍ଦରୀକୁ। କିନ୍ତୁ ଗାଇସ୍ ଦେଖନ୍ତୁ, ଏ ରଜ ସୁନ୍ଦରୀ ମାନେ ହେଉଛନ୍ତି ଆକ୍ଚୁଆଲି ମୂର୍ଖ ସୁନ୍ଦରୀ, ଯାହାକୁ ଆମ ଦେଶର ନା ମାନେ ଜଣା ନାହିଁ, କହୁଛି ଓଡ଼ିଶା, ସିଏ ହେଇଗଲା ଦେଖନ୍ତୁ ଗାଇସ୍ ରଜ ସୁନ୍ଦରୀ। ଏମାନେ ଗାଇସ୍ କ'ଣ ଖାଲି କୋଶ୍ଚିନ୍ ରାଉଣ୍ଡ ଖାଲି ଗୋଟେ ନାଁ କରିଛନ୍ତି, ଏମାନେ ଅସଲିରେ ସୁନ୍ଦରତା ଦେଖିକି ହିଁ ଚୁଜ୍ କରୁଛନ୍ତି। କୋଶ୍ଚିନ୍ ରାଉଣ୍ଡ ଯଦି ନ କରିବେ ନା, ଆମମାନେ କ'ଣ, ଆମ ଓଡ଼ିଶାବାସୀମାନେ କ'ଣ ଭାବିବେ, ଏମାନେ ଖାଲି ସେମିତି ଏମିତି ନେଇଯାଉଛନ୍ତି କୋଶ୍ଚିନ୍ ଫୋଶ୍ଚିନ୍। ଦେଖନ୍ତୁ ଗାଇସ୍, ସେ ଯେଉଁ ଫାଷ୍ଟ କେମିତି କୋଶ୍ଚିନ୍, ଆମ ଦେଶର ନାଁ ଫେସର ନାଁ, କିଏ କୋଶ୍ଚିନ୍ ଗାଇସ୍ ପଚାରିଥିଲା, ତମ ଫେଭରେଟ୍ ଆକ୍ଟର କିଏ, ଫେଭରେଟ୍ ଆକ୍ଟ୍ରେସ୍ କିଏ, ଗୋଟେ କୋଶ୍ଚିନ୍। ଆଉ କିନ୍ତୁ ସେ ସେକେଣ୍ଡ ଝିଅକୁ ଦେଖନ୍ତୁ, ତାକୁ ପଚାରିଲା ଧନୁଯାତ୍ରା କେଉଁଠି ପ୍ରସିଦ୍ଧ, ସେ କିନ୍ତୁ ଗାଇସ୍ ଭୁଲ କହିଲା କି କଟକ। ଯାହା ବି ହଉ ଗାଇସ୍, ସେଇଟା ବରଗଡ଼ରେ ହିଁ ବେଶୀ ଫେମସ୍, ବଟ୍ ସେ ଭୁଲ କହିଥିଲା। ଯାହା ବି ହଉ ଗାଇସ୍, ତାକୁ କିନ୍ତୁ ଏଇଭଳିଆ କୋଶ୍ଚିନ୍ କାହିଁ ପଚାରିଲେ? ତାକୁ ଯେଉଁଭଳିଆ କୋଶ୍ଚିନ୍ ପଚାରିଲେ ସେଇଟା ଥିଲା ରିଅଲ୍ କୋଶ୍ଚିନ୍ ହେଲା।
କିନ୍ତୁ ଫାଷ୍ଟ ଝିଅକୁ ଯେଉଁ ଭଳିଆ କୋଶ୍ଚିନ୍ ପଚାରିଲେ, ସେଟା ଗାଇସ୍ କିଛି ବି କୋଶ୍ଚିନ୍ ନୁହଁ। ଛି, ଆକୁ ଗାଇସ୍ କୋଶ୍ଚିନ୍ କୁହନ୍ତି? ଗାଇସ୍, ଆପଣମାନେ ଦେଖିଲେ ନା ଏମାନେ କ'ଣ କରୁଛନ୍ତି? ମିନ୍ସ ଇଏ ଗାଇସ୍ ରିଆଲିଟି ଶୋରେ ଏମାନେ ନା ମାନେ ଏଇଭଳିଆ ହିଁ କାମ କରୁଛନ୍ତି। ଯିଏ ସୁନ୍ଦର ଦେଖାଯିବ ତାକୁ ନେଇଯିବେ ଉପରକୁ, ଆଉ ଯିଏ ମିନ୍ସ ଆଭରେଜ, ଏତେ ବି ଭଲ ଦେଖାଯାଉଥିବ ଗାଇସ୍, ତାକୁ ମୋଟେ ସିଲେକ୍ସନ୍ କରିବେନି। ତାକୁ ଖାଲି ଷ୍ଟାଣ୍ଡ ବାଇରେ ରଖିଦେବେ, କଥା ଖାଲି ଷ୍ଟାଣ୍ଡ ବାଇରେ ରଖିବେ, ଫୋନ୍ ଫୋନ୍ କିଛି କରିବେନି ଏମାନେ ଗାଇସ୍। ଏମାନେ ଅଯଥାରେ ଗାଇସ୍ ଏ ଝିଅମାନେ ଯାଇକି ସେଇ ରିଆଲିଟି ଶୋରେ ନିଜର ଇମ୍ପ୍ରେସନ୍ ଡାଉନ୍ କରୁଛନ୍ତି ଅଯଥାରେ ଗାଇସ୍। ନିଜର ଗାଇସ୍ ସିଲେକ୍ଟେଡ଼ ହେଉନାହାନ୍ତି କେତେ ଜଣ ଗାଇସ୍। ସେମାନେ ମିନ୍ସ ଅଯଥାରେ ଯାଉଛନ୍ତି ସେଇ ରିଆଲିଟି ଶୋକୁ, ମିନ୍ସ ପାର୍ଟିସିପେଟ୍ କରୁଛନ୍ତି ଆକ୍ଟ୍ରେସ୍ ହେବା ପାଇଁ। ଆକୁ ପଚରା ହେଲା ତୁ, ସେ କହିଲା 10th exam ମୁଁ ଦେଇଛି, କ'ଣ ହବ? ଆକ୍ଟ୍ରେସ୍ ହେବି। ଆକ୍ଟ୍ରେସ୍ ନ କହିଲେ ଗାଇସ୍ ଏମାନେ ତାକୁ ଚୁଜ୍ କରିବେନି। ତାପରେ ସେଠୁ ଆଉ ଗୋଟେ କଥା କହିଦେଲା, ମୋ ଫେଭରେଟ୍ ଜଜ୍ ହେଉଛନ୍ତି ଦୀପକ ଆଉ ମାନେ ଫେଭରେଟ୍ ଆକ୍ଟର ହେଉଛନ୍ତି ଦୀପକ ଆଉ ରିୟା। ସେଥିପାଇଁ ଦେଖନ୍ତୁ ଗାଇସ୍, ଡାକିଦେଲେ, ପ୍ରାଇଜ୍ ନେଇଗଲା, ପଳେଇଲା। ତ ଫିର୍ ଗାଇସ୍, ଆପଣମାନଙ୍କୁ ଯଦି ରୋଷ୍ଟିଂ ଭିଡ଼ିଓଟା ଭଲ ଲାଗିଥିବ, ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ବି ଲାଇକ୍ କରିଦେବ ଆଉ ସେୟାର ବି କରିଦେବ ଆଉ ବହୁତ ବହୁତ ସାରା କମେଣ୍ଟ ଦେବ। କାରଣ ମୁଁ ଜାଣିଛି ତମେମାନେ ଯାଅ ମିନ୍ସ ଏଇକ୍ଷଣା ଏଇ ଭିଡ଼ିଓ ଦେଖିବନି, ଯାଇକି ଆର ବର୍ଷ ରଜରେ ଦେଖିବ ହେଲା। କିନ୍ତୁ ଗାଇସ୍ ବନେଇଦେଲି କାରଣ ମୁଁ ପ୍ରିପେୟାରିଂ କରୁଥିଲି ଏଇ ଭିଡ଼ିଓ କରିବା ପାଇଁକି। ତ ୱେଲ୍ ଗାଇସ୍, ବାଏ, ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ରହିଲି ହେଲା, ଜୟ ଜଗନ୍ନାଥ।